ପିଲା ଚୋରି ସନ୍ଦେହରେ ଅଘୋରି ବାବା ଦଳ ଅଟକ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ୍ ଭାଲିଆବେଡା ସରକାରୀ ଉ.ପ୍ରା ବିଦ୍ୟାଳୟରୁ ଛାତ୍ର ଚୋରି କରୁଥିବା ସନ୍ଦେହରେ ଗ୍ରାମବାସୀମାନେ ୯ ଜଣ ଅଘୋରି ବାବାଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ସୂଚନା ଅନୁସାରେ ଭାଲିଆବେଡା ସରକାରୀ ଉ.ପ୍ରା ସ୍କୁଲର ୨ ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ସ୍କୁଲ ବାହାରକୁ ପେନ୍ କିଣିବାକୁ ଆସିଥିଲେ। ସେତିକିବେଳେ ଜଣେ ଛାତ୍ରଙ୍କୁ ଅଘୋରି ବାବା ଟାଣି ଗାଡ଼ିରେ ବସାଉଥିବା ବେଳେ ଅନ୍ୟ ଛାତ୍ର ଚିତ୍କାର କରିଥିଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସିଏ କାଲି ସନ୍ଧ୍ୟା 7ଟାରେ ଅର୍କିଳି ଶିବ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲେ। ରାତି ଅର୍କିଳି ରହିଲେ, ସକାଳୁ ବି ଜଳଖିଆ ପତ୍ର ଖାଇକିନା ବାହାରିଲେ। ସେ ରାତି ଆମେ ଯେତେବେଳେ ପଚାରିଲୁ, ତାଙ୍କର ଆଇଡେଣ୍ଟି କାର୍ଡ ଭଲ ମନ୍ଦ କିଛି କହିପାରିଲେ ନାହିଁ। ଆମେ ସେ ଟାଇମରେ ଆଇଆଇସି ସାର୍ଙ୍କୁ ବି ଫୋନ ଫାନ୍ କରିଥିଲୁ। ସେ ବିସର୍ଜନ ପାଳନା ଥିଲେ, ଆସିପାରିନଥିଲେ। ଆଉ ଆଜି ଯେତେବେଳେ ପରେ ସେ ଆସିଲେ, ସେ ତ କହିଲେ ଆମେ ପୁରୀ ଯିବୁ ବୋଲି। 9 ଜଣ ଯାକ ବାବା କହିଲେ ପୁରୀ ଯିବୁ ବୋଲି, କିନ୍ତୁ ସେ ପୁରୀ ନ ଯାଇ ଆମ ଗାଁ ଆଶ୍ରମ ରୁଟ୍ ଦେଇ ଇଆଡ଼େ ଭାଲିଆପଡ଼ା ଆଡ଼େ ଆସିଲେ। ଏମାନେ ଲଗ୍ନ ହେଇକିନା ଆମର ବି ମନ୍ଦିରରେ ଥିଲେ। ସକାଳୁ ଚିତା ତିଳକ ବି 4ଟା ବେଳକୁ କରିଥିଲେ। କଲା ପରେ ସେମାନେ ଏପରି ଉପଦ୍ରବ କରିଛନ୍ତି। ଆମର ଲୋକ ଖାଲି ଗାଁରେ ଜଗିଦେଲା ଯୋଗୁଁ କୌଣସି ପ୍ରକାର ଉପଦ୍ରବ କରିପାରିନାହାନ୍ତି।
ତେବେ ଛାତ୍ରଙ୍କର ଚିତ୍କାର ଶୁଣି ଗ୍ରାମବାସୀମାନେ ଅଘୋରୀ ବାବାଙ୍କର ୨ଟି ଗାଡ଼ି ଓ ୯ ଜଣ ବାବାଙ୍କୁ ଅଟକ ରଖିଥିଲେ। ଏହା ସହିତ ଗ୍ରାମବାସୀମାନେ ବାବାମାନଙ୍କୁ ରେଙ୍ଗାଳି ପୋଲିସର ଜିମା ଦେଇଛନ୍ତି। ଅଘୋରୀ ବାବା ୯ ଜଣ ମଧ୍ୟପ୍ରଦେଶ ଅଞ୍ଚଳର ବୋଲି ଜଣାପଡ଼ିଛି। ଏବେ ରେଙ୍ଗାଳି ପୋଲିସ ଏହି ୯ ଜଣ ଅଘୋରୀ ବାବାଙ୍କୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏନେଇ ଥାନା ଅଧିକାରୀ ଜୟନ୍ତ ମହାନ୍ତି କହିବା କଥା, ପ୍ରକୃତ ଘଟଣା ଜଣାପଡ଼ିନାହିଁ। ତେବେ ଗ୍ରାମବାସୀଙ୍କ କହିବା କଥା ଅନୁଯାୟୀ ବାବାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ତେବେ ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ିଛି।
कोई गलती होती और कोई परेशानी होती और हमारे साथ कोई किसी के साथ हम छेड़खानी करते तो आधा किलोमीटर में भोजन नहीं बनाते। चोर कभी पास में नहीं रुकता, दूर भाग जाता है। सर, हमारे साथ गलत हो रहा है। हम इस देश की भाषा नहीं जानते हैं और हम समझ नहीं पाते, आपस में क्या बता लेते हैं और हम हिंदी बोलते हैं, हिंदी समझ नहीं आती है। और हमारे साथ हमको गांव वालों ने झुक्कू लगा करके भीड़ मचा दिया और जो है हमको थाना इंचार्ज के सामने लेकर के आए हैं। हम वहीं बैठे हैं।